ରସାୟନ ବିଜ୍ଞାନରେ ୩ ଜଣଙ୍କୁ ମିଳିଲା ନୋବେଲ ପୁରସ୍କାର। ସେମାନେ ହେଉଛନ୍ତି ସୁସୁମୁ କିତାଗାୱା, ରିଚାର୍ଡ ରବସନ ଓ ଓମାର ଏମ. ୟାଗି। ଏନେଇ ରୟାଲ ସ୍ୱିଡିଶ ଏକାଡେମୀ ପକ୍ଷରୁ ଘୋଷଣା କରାଯାଇଛି। ମେଟାଲ ଅର୍ଗାନିକ ଫ୍ରେମୱାର୍କ କ୍ଷେତ୍ରରେ ଗବେଷଣା ଲାଗି ସେମାନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ପୁରସ୍କାର ବାବଦରେ ସେମାନଙ୍କୁ ମିଳିବ 11 ନିୟୁତ ସ୍ୱିଡିଶ କ୍ରାଉନ୍। ଭାରତୀୟ ମୁଦ୍ରାରେ ଏହି ପରିମାଣ ହେବ ପାଖାପାଖି 10 କୋଟି ଟଙ୍କା। କିତାଗାୱା ଜାପାନର କ୍ୟୁଟୋ ୟୁନିଭର୍ସିଟିରୁ ହାଇଡ୍ରୋକାର୍ବନ କେମିଷ୍ଟ୍ରିରେ ପିଏଚଡି ଲାଭ କରିଛନ୍ତି। 2008ରେ ସେ ହୋମ୍ବାଲଟ ରିସର୍ଚ୍ଚ ପ୍ରାଇଜ୍ ଲାଭ କରିଥିଲେ। ରିଚାର୍ଡ ରବସନ ବ୍ରିଟେନରେ ଜନ୍ମଗ୍ରହଣ କରିଥିଲେ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରେ ରସାୟନ ବିଜ୍ଞାନ କ୍ଷେତ୍ରରେ ଗବେଷଣା କରୁଥିଲେ। ୟାଗି ଜୋର୍ଡାନ ବାସିନ୍ଦା ଏବଂ ସେ ୟୁନିଭର୍ସିଟି ଅଫ୍ ଇଲିନଏସ୍ ୟୁନିଭର୍ସିଟିରୁ ପିଏଚଡି ଲାଭ କରିଥିଲେ। ରୟାଲ ସ୍ୱିଡିଶ ଏକାଡେମୀ ପକ୍ଷରୁ ତାଙ୍କୁ ଏହି ଘୋଷଣା କରାଯାଇଛି। ରସାୟନ ବିଜ୍ଞାନରେ ୩ ଜଣଙ୍କୁ ନୋବେଲ ପୁରସ୍କାର ମିଳିଛି।